ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, କାଲି ଥିଲା ଅଷ୍ଟମୀ। ଯେହେତୁ ମୋର ଉପାସ ଥିଲା, ମୁଁ କିଛି ଖାଇନଥିଲି। ତ ଆଜି ଉପାସ ଭାଙ୍ଗିବାକୁ ପଡ଼ିବ। ତ କ'ଣ ତ ଖାଇବି, କ'ଣ ଖାଇବି ମାନେ ନାହିଁ, କିଛି ପଖାଳ ହିଁ ଖାଇବି। ମୋତେ ଉପାସ ପରଦିନରେ ଗୋଟେ ଅପସନ୍ ଦେଖାହୁଏ, ସେ ହେଉଛି ପଖାଳ, ଯେଉଁଟାକି ଟିକେ ଦାବି ଦେଲା ପରେ ଆତ୍ମାକୁ ଶାନ୍ତି ମିଳିଯାଏ। ତ ମୁଁ ପଖାଳ ଖାଇବା ପାଇଁ କ'ଣ କ'ଣ ସବୁ ଆଜି ବନଉଛି, ତ ଚାଲନ୍ତୁ ଦେଖିବା। ତ ଏଇଠି ପ୍ରଥମେ ତ ମୁଁ ବନେଇ ଦେଇଛି ଯେଉଁ ଛଚିନ୍ଦ୍ରା ଆଳୁର ଏଇଟା ଭଜା ବସେଇ ଦେଇଛି। ତା ସହିତ ଏଇଠି ଆଳୁ ପୋଡ଼ିକି ରଖିଛି, ବାଇଗଣ, ଏଠି ଭେଣ୍ଡି, ଏଇଠି ବି ଭେଣ୍ଡି କିଛିଟା ବସେଇଛି। ତା ସହିତ ବଢ଼ି ଚୁରା ହେବ, ଏଇଟା ବନାଇକି ରଖାହେଇଛି। ଆଉ ଏଇଟା ହେଉଛି କାଲିର ଖଟା ତରକାରୀ, ଯେଉଁଟାକି ମୋର ବହୁତ ପସନ୍ଦ। ଯେଉଁମାନେ ମୋତେ ଆଗରୁ ଦେଖିଥିବେ, ସେମାନେ ଜାଣିଥିବେ। ତ ଚାଲନ୍ତୁ, ଭୋକ ଲାଗିଲାଣି, ସିଧା ଖାଇବା ପାଖରେ ଦେଖା।
ତ ମୁଁ ଏବେ ବନାଉଛି ଯେଉଁ ଭେଣ୍ଡି ଚକଟା। ତ ସେଥିପାଇଁ ମୁଁ ଭଜା ଲଙ୍କା ରଖିଥିଲି, ଯେଉଁ ଏଇଟା ଆମର ଶୁଖିଲା ଲଙ୍କାକୁ ଭାଜି ଦେଇଥିଲି। ତା ସହିତ ପିଆଜ ଦେଇକି ଭେଣ୍ଡି କାଟିକି ଧୋଇକି ରଖିଦେଇଥିଲି, ତ ତାକୁ ଦଳି ଦେଉଛି। ତାପରେ ଏଇଠି ମୁଁ ପଖାଳ ଦେହରେ ଦହି, ଲେମ୍ବୁ, କଞ୍ଚା ଲଙ୍କା ରଖିଦେଲି। ଆଉ ଦେଖିପାରୁଥିବେ କେତେ ସାରା ଆଇଟମ୍ ମୋର ରହିଛି। ତ ଏଇଟା ବାବା ଭିଡ଼ିଓ କରିଥିଲେ। ମୁଁ ଆକ୍ଚୁଆଲି ମୋ ନଣନ୍ଦଙ୍କ ସହିତ, ବଡ଼ ଦିଦିଙ୍କ ସହିତ କଥା ହେଉଥିଲି। ତ ଏଇଟା ସେ ଭିଡ଼ିଓ କରିଥିଲେ, ମୁଁ କଥା ହେଉଥିଲି। ତାପରେ ଆମେ ଏଇଠି ଖାଉଥିଲୁ ଆଉ ଖାଇବା ତ ବହୁତ ଟେଷ୍ଟି ହେଇଥିଲା। ଆଉ ପଖାଳ ଖାଇସାରିଲା ପରେ ମୁଁ କିଛି ସମୟ ପାଇଁ ଗେପ୍ ନେଉଥିଲୁ, ଯେଉଁଟାକି ଟିକେ ରେଷ୍ଟ ନେବୁ। ତ ମୁଁ ନାଡ଼ି ଏଇଠି ଖାଉଥିଲି, ମୋ ଦାନ୍ତ ଲାଗି ଯାଉଥିଲା। ଆଉ ଆମେ ପଖାଳ ଖିଆ ଚାଲିଛି, ମଜାମସ୍ତି ଚାଲିଛି। ତ ଚାଲନ୍ତୁ, ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି, ଇଣ୍ଟରେଷ୍ଟିଂ। ତ ଏଇଠି ଖିଆ ସରିଲା ପରେ ମୁଁ କିଛି ସମୟ ପରେ ପଳେଇ ଆସିଥିଲି ଏ ରୁମ୍କୁ। ମୋର ଗୋଟେ ପାର୍ସଲ୍ ଆସିଥିଲା, ବାବା ମଗେଇଥିଲେ। ତ ଏଇଟା ମୁଁ ଅନବକ୍ସିଂ କରିଥିଲି। ଏଇଟା ଗୋଟେ ୱାଟର୍ ଥିଲା। ତ ତାପରେ ଖାଇକି ଶୋଇ ପଡ଼ିଥିଲୁ। ଉଠିଲା ପରେ ଲଞ୍ଚ ବି ଆଉ କ'ଣ ସେଇଟା ଖାଇ ଦେଇଥିଲୁ 11:30 ବେଳେ। ଆଉ ଲଞ୍ଚ କେହି କରିନଥିଲେ। ତ ଉଠିକି 4:30 ବେଳେ କାଲିର ଶାଗ ରହିଯାଇଥିଲା, ମୁଁ ନଡ଼ିଆ କୁଟି ଦେଇଥିଲି। ତାପରେ ମମି ଏଇଟା ବନେଇ ଦେଇଥିଲା। ତ ଆମେ ଏଇଠି ସମସ୍ତେ ଶାଗୁ, କଦଳୀ, ନଡ଼ିଆ, ଏମିତି ଦହି, ବହୁତ ଟେଷ୍ଟି ଲାଗୁଥିଲା, ଖାଇ ଦେଇଥିଲୁ। ତାପରେ ବାହାରି ପଡ଼ିଥିଲି ମୁଁ ଯିବା ପାଇଁ ମେଢ଼ ଦେଖିବା ପାଇଁ। ଯେହେତୁ ଆମେ ଯାଇନଥିଲୁ କାଲି, ଅଷ୍ଟମୀରେ କିଛି ଖିଆପିଆ ହେବନି, ତ ମୁଁ ଯାଇନଥିଲି, ସେଇଥିପାଇଁ ଆଜି ଯାଉଛୁ ନବମୀରେ। ତ ଏଇଠି ଗୁଡୁ ତାର ଜୋତା ପିନ୍ଧୁଛି ଆଉ ମୁଁ ଏଇଠି ବାହାରି ପଡ଼ିଛି ଆମେ ଯିବା ପାଇଁ। ଏତେବେଳକୁ ହେଲାଣି 4ଟା 40 45 ଖଣ୍ଡେ ବେଳେ ଆମେ ଏଇଠୁ ବାହାରିଥିଲୁ ଘରୁ। ଗୁଡୁ ଜୋତା କାଟି ଦେଇକି ଆମ ଆଣ୍ଟି ଘରୁ ପଳେଇଥିଲା, ତ ସେ ପୁଣି ଥରେ ଜୋତା ପିନ୍ଧିଲା। ଆଉ ଦେଖିପାରୁଥିବେ କେତେ ଭିଡ଼, କେତେ ଭିଡ଼। ମୁଁ ତ ଗୋଟେ ବ୍ଲଗ୍ରେ ସବୁ ଦେଖେଇ ପାରିବିନି। ତ ଆଗକୁ ଭଲ ଭଲ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ।